ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ଅଧିକାଂଶ ସ୍ତ୍ରୀମାନେ କମେଣ୍ଟ କରିଥିଲେ, ସାର୍ ଖାଲି ଆପଣ ପୁଅ ପିଲାମାନଙ୍କ ପାଇଁ ହିଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କୌଣସି ସ୍ତ୍ରୀମାନଙ୍କ ପାଇଁ ଅପଲୋଡ଼ କରୁନାହାନ୍ତି। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କ୍ଲିଅର୍ କରିଦେଉଛି, ମୁଁ କୌଣସି ପୁଅ ପିଲା କିମ୍ବା କୌଣସି ସ୍ତ୍ରୀ ପିଲା କାହା ପାଇଁ ବି ଭିଡ଼ିଓ ଅପଲୋଡ଼ କରୁନାହିଁ, ଉଭୟଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆମ ଭିଡ଼ିଓ ଦ୍ୱାରା ପୁଅ ପିଲା ଏବଂ ସ୍ତ୍ରୀ ପିଲା ସମସ୍ତେ ଉପକୃତ ହୋଇପାରିବେ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ ଯେ ଏଇଟା ପୁଅ ପିଲା ପାଇଁ, ଏଇଟା ଝିଅ ପିଲା ପାଇଁ। ମୁଁ ସବୁବେଳେ ଭିଡ଼ିଓରେ କହିଥାଏ, ଉଭୟ ଏହା ସ୍ତ୍ରୀ ଏବଂ ପୁରୁଷ ବ୍ୟବହାର କରିପାରିବେ, ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ତ ଇମ୍ପୋର୍ଟାଣ୍ଟ କ'ଣ ଏହି ଭିଡ଼ିଓରେ ଶୁଣନ୍ତୁ। ଅଧିକାଂଶ ସ୍ତ୍ରୀମାନଙ୍କର ଗହଣା କ'ଣ ଜାଣିଛନ୍ତି? ତାଙ୍କର ମୁଣ୍ଡର ବାଳ ଏବଂ ବକ୍ଷଜ। ଯଦି ଏଇ ଦୁଇଟି ନଥିବ ତାହେଲେ ସ୍ତ୍ରୀର ଆଟ୍ରାକ୍ସନ୍ ହିଁ ନଥିବ। ଆଉ ସେମିତି ଏଇ ବକ୍ଷଜ ପାଇଁ ଅଧିକାଂଶ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ କି BT36 capsule ବ୍ୟବହାର କରନ୍ତି ଏବଂ ଅନେକ ଏଲୋପାଥିକ୍ ମେଡ଼ିସିନ ୟୁଜ୍ କରନ୍ତି, କିନ୍ତୁ ତାହାର ସାଇଡ଼୍ ଇଫେକ୍ଟ ହୋଇଥାଏ। ଆପଣ ତ ଜାଣନ୍ତି ଏଲୋପାଥିକ୍ ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ଅଧିକରୁ ଅଧିକ ଥାଏ। ତେଣୁ ସେମାନଙ୍କୁ 45+ ହେଇଗଲା ପରେ, ବୟସ 45+ ହେଇଗଲା ପରେ ସେମାନଙ୍କୁ ସ୍ତନ କର୍କଟ ରୋଗ ହେଇଥାଏ, କାରଣ ଏହି କାରଣରୁ ହିଁ ହେଇଥାଏ। ତ ଯେହେତୁ ଆପଣ ନିଜ ବକ୍ଷଜକୁ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ସୁଗଠିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆୟୁର୍ବେଦିକ ହିଁ ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଆୟୁର୍ବେଦିକ ଟୋଟକା କହୁଛି, ଆପଣ ତାହା ଯଦି କମ୍ ସେ କମ୍ ମାସେ ପର୍ଯ୍ୟନ୍ତ ବ୍ୟବହାର କରିବେ, ଦେଖିବେ ଆପଣଙ୍କର ବକ୍ଷଜ ସୁଗଠିତ ହେବ ଏବଂ ଆଟ୍ରାକ୍ସନ୍ ବଢ଼ିବ। ଦେଖନ୍ତୁ, ଲାଜ କରିବାର ଆବଶ୍ୟକତା ନାହିଁ, ମୁଁ ମଧ୍ୟ ବିନା ଲାଜରେ କହୁଛି ଆପଣଙ୍କୁ। ତ କ'ଣ କରିବେ ସେଇଟା ପ୍ରଥମେ ଧ୍ୟାନ ଦିଅନ୍ତୁ। ଆପଣ ଡାଳିମ୍ବ ଗଛ ତ ଦେଖିଛନ୍ତି, ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଡାଳିମ୍ବ ଗଛ ତ ସମସ୍ତେ ଜାଣନ୍ତି, ସେଥିପାଇଁ ମୁଁ ଏହାର ଫଳ ଥିଲା ସହିତ ଅପଲୋଡ଼ କରିଦେଇଛି। ସେଇଟା କ'ଣ କରିବେ, ଡାଳିମ୍ବ ଗଛର ଚେର ନେବେ ଏବଂ ଶୋରିଷ ତେଲ ନେବେ ଏବଂ ସେହି ଚେରକୁ ଶୋରିଷ ତେଲ ସହିତ ବାଟିବେ, ବୁଝିଲେ? ଏବଂ ସେହି ବଟା ଯେତେବେଳେ ପେଷ୍ଟ ହେଇଯିବ, ସେଇଟାକୁ ଆପଣ ରାତ୍ରି ସମୟରେ ଶୋଇବା ଆଗରୁ ନିଜ ବକ୍ଷଜରେ ଲଗାଇବେ। ଦେଖିବେ ଗୋଟିଏ ମାସରେ ହିଁ ଆପଣଙ୍କର ସ୍ତନ ଯଦି ଢିଲା ହେଇଯାଇଥିବ ତାହେଲେ ସେଇଟା କଠିନ ହେବାକୁ ଲାଗିବ, ଯଦି ଛୋଟିଆ ଥିବ ତାହେଲେ ସୁଗଠିତ ହେବ। ତ ଆପଣ ଏହା ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ ମାସେ, କାରଣ ଆୟୁର୍ବେଦିକର ଟିକେ ଲେଟ୍ କାମ କରେ, ହୁଏତ ମାସେ ଦେଢ଼ ମାସ ମଧ୍ୟ ଲାଗିପାରେ, କିନ୍ତୁ ଏଲୋପାଥି ଫଟାଫଟ କାମ କରିବ, କିନ୍ତୁ ସାଇଡ଼୍ ଇଫେକ୍ଟ ହେବ, ଫଳରେ ସ୍ତନ କର୍କଟ ବି ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଯେକୌଣସିଟା ବି ବ୍ୟବହାର କରନ୍ତୁ, ଖାଲି ଆୟୁର୍ବେଦିକ ବ୍ୟବହାର କରନ୍ତୁ, ହୁଏତ ଲେଟ୍ ହୋଇପାରେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓରେ ତ ସବୁକିଛି ବୁଝିଗଲେ, ଆଉ ଆପଣଙ୍କୁ ଅଧିକା ବୁଝେଇବାକୁ ପଡ଼ିବ ନାହିଁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।